ସଂକଳ୍ପ ଟିଭିର ପିଲାଙ୍କ ଡାକ୍ତର ଆପଣମାନେ ବହୁ ପରିମାଣରେ ଦେଖୁଛନ୍ତି, ଶିଖୁଛନ୍ତି, ଛୁଆର ଯତ୍ନ ନେଉଛନ୍ତି, ଛୁଆକୁ ସୁସ୍ଥ ରଖୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବିଶେଷ କରି ଜେଜେମା, ଜେଜେବାପା, ଅଜା, ଆଈ, ଘରର ସମସ୍ତ ଲୋକ ଦେଖି ମାଆକୁ ମଧ୍ୟ ସବୁବେଳେ ଉପଦେଶ ଦେଉଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ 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 ଧନ୍ୟବାଦ। କିଛି ଜେଜେମା କ'ଣ କରନ୍ତି, ଦେଖନ୍ତି ବୋହୂ ଆଉ ଘର କାମ କରିବାକୁ ଆସିପାରୁନି, ହେ ଆଉ ମୁଁ କ'ଣ ନୂଆ ଛୁଆ ଜନ୍ମ କରିଛି ଲୋ ମା, ମୁଁ 10 10ଟା ଛୁଆ ଜନ୍ମ କରିଛି, କେଉଁ ଡାକ୍ତର ସେ ତୋତେ କହିଲା ମୋବାଇଲ ଦେବନି, ଦେ ମୋବାଇଲ ଦେଇ ଦେଇକା, ମୋବାଇଲଟା ତୋର ଏତେ ଲକ୍ଷେ ଟଙ୍କାର, ତ ଗୋଟିଏ ଟଙ୍କାର ଛୁଆ ମାଗୁଛି, ତାକୁ ଦଉନୁ କାହିଁକି? ଜେଜେମାର ଗାଳି ଶୁଣିକି ମା ଦେଇଦେଲା, ଦେଇଦେଲା ତ ଦେଇଦେଲା, ଛୁଆର କାହାର କ୍ଷତି କଲା? ଛୁଆର କ୍ଷତି କଲା। ଛୁଆ ଆଉ ଘର କାହା ସାଙ୍ଗେ ମିଶିବ ନାହିଁ, ସବୁବେଳେ ବସିକି ମୋବାଇଲ ଚିପୁଥିବ। ମା ଦେଖିବ, ଖୁସି ହେବ, ଆহ କି ସୁନ୍ଦର, ମୋତେ ଆଉ ଧରିବାକୁ ପଡ଼ୁନି, ମୋତେ ଆଉ ଟେକିବାକୁ ପଡ଼ୁନି, ଏବଂ ଛୁଆକୁ ମୁଁ ମୋବାଇଲଟିଏ ଦେଇ ଦେଇଗଲି ଏବଂ ଛୁଆ ତାର ସେଇଠି ନିମଜ୍ଜିତ ହେଇକି ରହିଲା। ତେଣୁ ମନେ ରଖିଥାନ୍ତୁ, ଛୁଆ ସାଙ୍ଗରେ ଖେଳିବେ, ଛୁଆ ସାଙ୍ଗରେ କାଶିବେ, ଛୁଆ ସାଙ୍ଗରେ ନାଚିବେ, ତାହେଲେ ଛୁଆ ଜାଣିବ ମୋ ସାଙ୍ଗରେ ଏତିକି ଲୋକ ଅଛନ୍ତି ବୋଲି। ତାପରେ ଛୁଆକୁ ଛାଡ଼ିକିରି ଯିବା। କିଛି ମା ଅଛନ୍ତି, କହିବେ ମୁଁ ଏକୁଟିଆ ମା, ଘର ରୋଷେଇ କରିବି କେମିତି? ଆଲୋ, ଗୋଟିଏ ମା ତ ଗୋଟିଏ ଛୁଆ ପାଇଁ ହେବ, ଆଉ କେତେଟା ମା ରହିବ ଛୁଆ ପାଇଁ? ତେଣୁ ତୁ ତା ଭିତରେ କରିବୁ ରୋଷେଇ, ଛୁଆ ଶୋଇପଡ଼ିଥିଲା ବେଳେ ରୋଷେଇ କରିବୁ, ନହେଲେ ତା ବାପାକୁ ଧରେଇ ଦେଇ ରୋଷେଇ କରିବୁ। କିଛି ମା ଖଟ ଉପରେ ଛାଡ଼ି ଦେଇକି ଛୁଆକୁ ଯାଆନ୍ତି, ଚାଲି ପଡ଼େଇ ଯାଆନ୍ତି କିଛି କିଛି ଘର କାମ କରିବା ପାଇଁ। ସେତେବେଳକୁ ଛୁଆ ଗୁରୁଣ୍ଡି ଗୁରୁଣ୍ଡି ଆସିଲା, ଖଟକୁ ତଳକୁ ଗଳି ପଡ଼ିଲା। 1.5 ଫୁଟ 2 ଫୁଟ ଉଚ୍ଚରୁ ପଡ଼ିଲେ ବହୁତ ଲୋକ ଭାବନ୍ତି କିଛି ହେବ ନାହିଁ, ଭୁଲ। ମୁଣ୍ଡରେ ଯଦି ଅଖାଡ଼ ଜାଗାରେ କେଉଁଠି ବାଜିଲା, ହେଡ଼୍ ଇଞ୍ଜୁରି ହେଇଗଲେ ଛୁଆର ମୃତ୍ୟୁ ମଧ୍ୟ ହେଇପାରେ, ବ୍ଲିଡ଼ିଂ ମଧ୍ୟ ହେଇପାରେ, ଛୁଆର ବାତ ମଧ୍ୟ ମାରିପାରେ। ତେଣୁ ଛୁଆକୁ ଉଚ୍ଚ ଜାଗାରେ ଛାଡ଼ିକିରି ଯିବେନି। ଟେବୁଲ ଉପରେ ବସେଇ ଦେଇ, ଖଟ ଉପରେ ବସେଇ ଦେଇ, କାହାକୁ ନ ଦେଇ, ସେଠୁ କହିବେ ମୁଁ ପା ଜଗେଇ ଦେଇ ଆସିଥିଲି। କାହାକୁ ନା ମୋ ନଣନ୍ଦକୁ। ନଣନ୍ଦ କହିଲା ମୁଁ ପଢ଼ୁଥିଲି, ମୋତେ କହିଲେ ମୁଁ ଛୁଆକୁ ଏଠି ରଖିଦେଇକି ଯା, ମୁଁ ଦେଖିବି। ଦେଖିଲା ବେଳକୁ ସିଏ ପଳେଇଗଲେ, ମୁଁ ମୋ ପାଠ ପଢ଼ୁଛି, ମୁଁ ଜାଣିନି ଛୁଆ ଗଳି ପଡ଼ିଲା। ତେଣୁ ମନେ ରଖିଥାନ୍ତୁ, ଛୁଆକୁ ନିଜେ ଧରିବେ, ନହେଲେ କ୍ରିବ୍ ବୋଲି ଗୋଟିଏ ଖଟ ଆସୁଛି। କ୍ରିବ୍ ମାନେ ଖଟର ଚାରିପଟରେ ବାଡ଼ ଥିବ। ଯେଉଁମାନେ ଚାକିରିଆ ମା, ଯେଉଁମାନେ ଛୁଆକୁ ବେଶୀ ସମୟ ଏକୁଟିଆ ରହୁଛନ୍ତି, କେହି ନାହାନ୍ତି ପାଖରେ କିମ୍ବା ଚାଇଲ୍ଡ କେୟାର ଟେକର୍ ନାହିଁ, ତାହେଲେ ଗୋଟେ କ୍ରିବ୍ଟିଏ କିଣିବେ। କ୍ରିବ୍ର ଦାମ ବହୁତ, ଯଦି ଆପଣ ଏଇ ଆମାଜନ୍ ଫାମାଜନ୍ରୁ କିଣିବେ, କିନ୍ତୁ ବଢ଼େଇକିରି ଟାଣି ଟାକିକିରି କରେଇଦେଲେ, କାଠ ବାଡ଼ ଥିବ କି ଲୁହା ବାଡ଼ ଥିବ କରିଦେଲେ, ତା ଭିତରୁ ଛୁଆ ବାହାରକୁ ଆସିପାରିବ ନାହିଁ। 1.5 ଫୁଟ 2 ଫୁଟ ଉଚ୍ଚାର ଆମାଜନରେ ମିଳୁଛି, ସବୁ ଜାଗାରେ ମିଳୁଛି, ଆପଣ ଦେଖିବେ, କିନ୍ତୁ ବହୁତ ଦାମ। କିନ୍ତୁ ଯଦି ବଢ଼େଇ ଡାକିକି କରେଇଦେବେ କମ୍ ପଇସା ପଡ଼ିବ, ତା ଦେହରେ ଛୁଆର ଦୁର୍ଘଟଣା ହେବନି, ସେଇଟା ବହୁତ ଦରକାର। ଆଉ କ'ଣ କରିବ, ମା ଛାଡ଼ି ଦେଇକି ପଳେଇଲା, ତଳେ ବସିଛି ଛୁଆ, ଗୁରୁଣ୍ଡି ଗୁରୁଣ୍ଡି ଗଲା, ତଳେ ଟିଭିର ଏ ଯେଉଁ ଫ୍ରିଜ୍ର ଅଛି ଇଲେକ୍ଟ୍ରିକ୍ ତାର ଭିଡ଼ିଦେଲା, କିମ୍ବା ଗୋଟେ ଧାରୁଆ ଜିନିଷ କିଛି ଅଛି ହାତ ଲଗେଇଦେଲା, ମା ପନିକି ରଖିଦେଇ ଯାଇଛି ତା ଦେହରେ ଆଙ୍ଗୁଠି ଲଗେଇଦେଲା, କଟିଯିବ। ତେଣୁ ଛୁଆ ଆଜ୍ଞା କିଛି ଆପଣ ପାରିବେନି, ଛୁଆ ଉପରେ ସବୁବେଳେ ଦୁଇଟା ଆଖି ଅନେଇଥିବ, ଛୁଆ ଯୁଆଡ଼େ ଯୁଆଡ଼େ ଯାଉଛି ଯାଉଥିବ। ତେଣୁ ଛୁଆକୁ କେବେ ହେଲେ ଆଖିରୁ ଅନ୍ତର କରନ୍ତୁ ନାହିଁ। ଏଭଳିକି ମୁଁ ମା ବାପାଙ୍କୁ କହିଦିଏ, ତମେ ବସିଥିବ ମାନେ ତମ ପଛକୁ ଛୁଆକୁ ଦେବନି, କାରଣ ପଛକୁ ବାପା ମାଆଙ୍କର ଆଖି ନଥାଏ, ଆଗରେ ଯେତେ ଛୁଆ ବୁଲିବ ଆପଣ ଦେଖିଲେ କିଛି ଜାଣିପାରିବେ। ତେଣୁ ପଛକୁ ଛୁଆକୁ ଛାଡ଼ିବେନି, ଛାଡ଼ିଲେ ଛୁଆର ଆକ୍ସିଡେଣ୍ଟ ହେବ, ଛୁଆ କେତେବେଳେ ନିଆଁରେ ହାତ ପୂରେଇ ଦେବ, ଆପଣ ଭାବିପାରିବେନି। କିଛି କିଛି ମା ଚାହା ରଖିକିରି ତଳେ କଡ଼ରେ ରଖି ଛୁଆ ସାଙ୍ଗେ ଖେଳୁଥାନ୍ତି, ଛୁଆ ଆସିବ ଭିଡ଼ିଦେବ, ଛୁଆ ଦେହରେ ସେ ଚାହା ପଡ଼ିଯିବ। ଚାହା ପଡ଼ିଗଲେ ଗରମ ପାଣିରୁ ଛୁଆର ଗୋଟେ ପୋଡ଼ା ଘା ହୁଏ, ତାକୁ ସ୍କାଲ୍ଡ ବର୍ନ କୁହାଯାଏ, ସେଇଟା ବହୁତ ଡେଞ୍ଜରସ୍। ତେଣୁ ଗରମ ପାଣି, ଧାରୁଆ ଜିନିଷ ଏଗୁଡ଼ିକ ପାଖରେ ଛାଡ଼ିବେନି। ଆଉ କିଛି ମା କ'ଣ କରିଥାନ୍ତି, ତଳେ ଫିନାଇଲ୍ ରଖିଦେଇ ଯାଆନ୍ତି, କିରୋସିନ ରଖିଦେଇ ଯାଆନ୍ତି, ପେଟ୍ରୋଲ ରଖିଦେଇ ଯାଆନ୍ତି। ଛୁଆ ଆଇଲା, ପାଣି ପିଉଛି ବୋତଲରୁ, ସେ ବୋତଲ ଦେଖିଲା ପାଟିରେ ଲଗେଇଦେଲା, ଢକ ଢକ କରି ପିଇଗଲା। ତେଣୁ ସେତକ ଯଦି ପିଇଲା, ମନେ ରଖିଥାନ୍ତୁ ଛୁଆର ଜୀବନ ଉପରେ ଆଞ୍ଚ ଆସିବ। ତାକୁ ନେଇ ତୁରନ୍ତ ହସ୍ପିଟାଲ ଯିବେ, ହସ୍ପିଟାଲରେ ଡାକ୍ତରଙ୍କୁ ଦେଖେଇବେ, ଡାକ୍ତର ପେଟ ଧୋଇବେ, କିନ୍ତୁ ଏସିଡ଼୍ ଜାତୀୟ ଜିନିଷ ଭିତରେ ପେଟ କଣା ହେଇଯିବ। ତେଣୁ ଛୁଆର କ'ଣ ବନା କ'ଣ ହେଇଯିବ କେବଳ ଆପଣଙ୍କର ଗୋଟିଏ ଭୁଲ ପାଇଁ। ତେଣୁ ଛୁଆକୁ ସବୁବେଳେ ଆଖି ଆଗରେ ରଖିବେ, ଯାହା ପାଖରେ ଛାଡ଼ିକି ଯିବେ ସେ ଲୋକ ଦାୟିତ୍ୱ ସମ୍ପନ୍ନ ହେଇଥିବା ଦରକାର।
ଦାୟିତ୍ୱ ସମ୍ପନ୍ନ ଲୋକ ନହେଲେ ମୋଟରୁ ଛୁଆକୁ ତା ପାଖରେ ଛାଡ଼ିବେନି, ଏକଲା ଛାଡ଼ିବେନି। ଆଉ ଗୋଟେ କିଛି କିଛି ମା ଅଛନ୍ତି, ମୋ ଛୁଆ ପଢ଼ୁଛି 7 କ୍ଲାସ୍ରେ, ମୋ ଛୁଆ ପଢ଼ୁଛି 5 କ୍ଲାସ୍ରେ, ତା ପାଖରେ ଛୁଆକୁ ଛାଡ଼ି ଦେଇଗଲେ। ରଙ୍ଗ, ତାକୁ ସେମିତି ଛାଡ଼ିବେ ନାହିଁ, ଛାଡ଼ିଲେ ଛୁଆର କ୍ଷତି ହେବ। ତାପରେ ଧାରୁଆ ଜିନିଷ ତଳେ ପନିକି ରଖିବେ ନାହିଁ, ତଳେ ଛୁରୀ ରଖିବେ ନାହିଁ, ତଳେ ସ୍କ୍ରୁ ଡ୍ରାଇଭର ରଖିବେନି, ଇଭିନ୍ ଡଟ୍ ପେନ୍ ବି ରଖିବେନି। ବହୁତ ମା କ'ଣ କରନ୍ତି, ଛୁଆ କାନ୍ଦୁଛି ଗୋଟେ ପେନ୍ ଆଣିକି ଦେଇଦିଅନ୍ତି। ଡଟ୍ ପେନ୍ ଧରିକିରି ଗୋଟେ ଛୁଆ କ'ଣ କଲା, ତାଳୁ ଭିତରେ ଭୁସିଦେଲା, ଏପଟରୁ ଭୁସିକିରି ସେପଟରେ ବାହାରି ପଡ଼ିଲା। ତେଣୁ ସେ ବାହାରିଲା, ଅପରେସନ୍ ହେଲା, କେତେ କଷ୍ଟ କୁହନ୍ତୁ। କାହିଁକି ତାକୁ ଦେବେ? ଡାକ୍ତରଙ୍କ ପାଖକୁ ଯାଇଥିବେ, ଡାକ୍ତରଙ୍କ ପାଖେ ଛୁଆ କାନ୍ଦିଲା, ଏମିତି ନାଚିଲେ ନାଚିଲେ ନାଚିଲେ, ସେ ଡାକ୍ତରଙ୍କ କଲମକୁ ନେଇ ଛୁଆକୁ ଧରିଦେଲେ। ଏଇ ଜିନିଷ କରୁଛନ୍ତି ଅଧା ବାପା। ତେଣୁ ତାର କ୍ଷତି କିଏ ସହିବ? ଛୁଆ ସହିବ। ଛୁଆକୁ କେବେ ହେଲେ କଲମ ହେଉଛି ଗୋଟେ ଧାରୁଆ ଜିନିଷ, ମୁନିଆ ଜିନିଷ, ସ୍କ୍ରୁ ଡ୍ରାଇଭର ହେଲା ଗୋଟେ ମୁନିଆ ଜିନିଷ, କେବେ ଦେବେନି। ତାପରେ ଯେଉଁ କଣ୍ଢେଇ ଦେବେ ତା ଦେହରେ ଛୋଟ ଛୋଟ ବିଡ଼୍ ନଥିବ, ସ୍କ୍ରୁ ଡ୍ରାଇଭର ନଥିବ କି ପ୍ଲାଷ୍ଟିକ୍ର ନଥିବ, ଯେଉଁଟାକି ଛୁଆ ଗିଳି ଦେଇପାରିବ। କିଛି ମା ଅଛନ୍ତି କିଛି ଘଣ୍ଟା ଥୋଇ ଦେଇଯାଆନ୍ତି, ତା ଦେହରେ ଛୋଟ ଛୋଟ ବ୍ୟାଟେରୀ ଥାଏ, ତାକୁ ମା ଟିକେ ଚାଲିଗଲା ପରେ ଆଢ଼ ଆଢ଼ ରହି ମା ନାକରେ, ଛୁଆ ନାକରେ ପୁରେଇଦେବ। ସେଇଠୁ ଦେ ଚାଲ ପରେ ଚାଲ ଡାକ୍ତରଙ୍କ ପାଖକୁ, କ୍ୟାଜୁଆଲିଟି ଯିବେ, ENT ଡାକ୍ତରଙ୍କୁ ଡାକିବେ, ସେ ନାକରୁ ସେ ଯନ୍ତ୍ରଟି ଯେଉଁ ମସଲାଟି କାଢ଼ିବେ। ଯଦି ନ କାଢ଼ିଲେ କ'ଣ ହେବ? ଫରେନ୍ ବଡ଼ି, ଛୁଆ ନାକରୁ ଖାଲି ପାଣି ଗଡ଼ିବ, ଗନ୍ଧିଆ ଗନ୍ଧିଆ ପୂଜ ବୋହିବ, ଛୁଆ ଥଣ୍ଡା ସର୍ଦ୍ଦି ଲାଗୁଥିବ, ଛୁଆ ସଡ଼ସଡ଼ ହେଉଥିବ। କିଛି ଦିନ ଗଲା ପରେ ଡାକ୍ତରଙ୍କ ପାଖକୁ ଯିବେ, ଡାକ୍ତର କହିବେ ତା ନାକରେ ଗୋଟେ କିଛି ଅଛି। ତାପରେ ଆପଣ ENT ବାଲା ପାଖକୁ ଯିବେ, ENT ବାଲା କାଢ଼ିଦେବ, ସେଇଠୁ ଆପଣ ଶାନ୍ତିରେ ରହିବେ। ଏତେ କଥା ହେବ କାହିଁକି? ଆପଣ କାହିଁକି ଛୁଆକୁ ଜଗିବେନି? ତେଣୁ ଜଗିବା ପାଇଁ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ତଳେ କିଛି ବିପଜ୍ଜନକ ଜିନିଷ ରଖିବେନି। ଫିନାଇଲ୍ ହେଉ, ଡେଟଲ୍ ହେଉ, ପେଟ୍ରୋଲ ହେଉ, ଏଗୁଡ଼ା ଏସିଡ଼୍ ହେଉ, କିଛି ରଖିବେନି। ତାପରେ ଛୁଆକୁ ଯେତେବେଳେ ଛାଡ଼ିକି ଯିବେ ତାକୁ ଡ୍ରେସ୍ ପିନ୍ଧେଇବେ, ସମୟ ଉପଯୋଗୀ ଡ୍ରେସ୍। ଶୀତ ଦିନେ ସବୁବେଳେ ଉଲେନ୍ ଡ୍ରେସ୍ ପିନ୍ଧେଇକି ଯିବେ ଏବଂ ପୁରା ଡ୍ରେସ୍ ପିନ୍ଧେଇବେ। ଯଦି ବେଶୀ ଥଣ୍ଡା ନାହିଁ, ଆମର ତ ଭୁବନେଶ୍ୱରରେ ବେଶୀ ଥଣ୍ଡା ନାହିଁ, ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାର ଥଣ୍ଡା ଅନୁସାରେ ଛୁଆକୁ ଗୋଟେ ହେଉ, ଦୁଇ ହେଉ, ତିନି ଲେୟାର ହେଉ ସ୍ୱେଟର ପିନ୍ଧେଇକି ରଖିବେ। ଯଦି ମୋଟରୁ ନାହିଁ ତାହେଲେ ଆପଣ ଯେମିତି ନର୍ମାଲ ଡ୍ରେସ୍ ପିନ୍ଧଉଛନ୍ତି ପିନ୍ଧେଇବେ। ଆଉ ଖରାଦିନେ ଆପଣ ତାକୁ ଟିକେ ଲାଇଟ୍ ଡ୍ରେସ୍ ପିନ୍ଧେଇବେ, ଲାଇଟ୍ ଡ୍ରେସ୍ ଯେମିତି ପବନ ଯାଉଥିବ, ଏବଂ ତାକୁ ଟିକେ AC ରୁମ୍ରେ ରଖିବେ ଯେଉଁଟାକି ଥଣ୍ଡା ଲାଗିବ। ଯଦି ଗରମ ଜାଗାରେ ରଖିବେ, ଆଜବେଷ୍ଟସ୍ ରୁମ୍ରେ ରଖିବେ, ଯେଉଁଠି ଭୀଷଣ ଗରମ ହେଉଥିବ ସେ ଜାଗାରେ ଛୁଆ ଖାଲି କାନ୍ଦିବ, ଝାଳ ବୋହୁଥିବ, କିଛି ଖାଇବନି। ତେଣୁ ମନେ ରଖିଥାନ୍ତୁ, ଥଣ୍ଡାରେ ରଖିବା ପାଇଁ ଚେଷ୍ଟା କରିବେ।